ଦର୍ଶକ ବନ୍ଧୁ, ଇଏ ହେଉଛି ରାଜ ସୁନାଖେଳା ଠାରୁ 4 କିଲୋମିଟର ଦୂର, କୋଟଗଡ଼ ଠାରୁ ହାଫ୍ କିଲୋମିଟର ଅନନ୍ତ ଗୁମ୍ଫା। ଏ ଅନନ୍ତ ଗୁମ୍ଫାକୁ ଆସନ୍ତୁ ଥରେ ମାନେ ଆପଣମାନେ ଦେଖିବେ, ଭାରି ରମଣୀୟ ସ୍ଥାନ। ଦୀର୍ଘ ବାଟ ଅତିକ୍ରମ କରିକି ଆସିଲା ପରେ ଏ ସ୍ଥାନଟିକୁ ଆମେ ପ୍ରାପ୍ତି ହେଇଛୁ। ଅନନ୍ତ ଟୁଙ୍ଗି। ସୁନ୍ଦର ପର୍ବତ। ୟା ଭିତରେ ବହୁତ ଗୁମ୍ଫା ଅଛନ୍ତି। ଏଠି ବାବାଜୀ ମହାରାଜ ଉପସ୍ଥିତ ଅଛନ୍ତି। ମହାରାଜ
ଆଜ୍ଞା।
ଆପଣଙ୍କର ଏଇ ଗୁମ୍ଫା ଅନନ୍ତ ଗୁମ୍ଫା ନାମରେ ପରିଚିତ।
ଅନନ୍ତ ଗୁମ୍ଫା। ଆଜ୍ଞା, ଏ ଅନନ୍ତ କୋଟି।
ଇଏ ଅନନ୍ତ କୋଟି।
ହଁ।
ଏଠାରେ ସବୁ କ'ଣ ହୁଏ ନୀତିକାନ୍ତି?
କାର୍ତ୍ତିକ ପୂର୍ଣ୍ଣିମା କି ବାର୍ଷିକ ଉତ୍ସବ ହୁଏ। ରାମନବମୀ ହୁଏ। ପ୍ରତ୍ୟେକ ମାସର ସଂକ୍ରାନ୍ତି ଆଉ କୃଷ୍ଣ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ପ୍ରତ୍ୟେକ ଜିନିଷ ପାଳିତ ହୁଏ। ଠିକ ଟାଇମରେ ଠିକ ଭାବରେ ପାଳିତ।
ପ୍ରତ୍ୟେକ ପର୍ବପର୍ବାଣୀରେ ଯୋଉ ଯୋଉ ପର୍ବ ପାଳନ ହେବା କଥା ସବୁ ହେଉଛି। ଆଚ୍ଛା, ଏ ଆଶ୍ରମଟି କେତେ ବର୍ଷର ଆଶ୍ରମ?
ଏ ଆଶ୍ରମ ହବାର ଇଏ ହେଲା 23 23 40 65।
65 ବର୍ଷର। ଏବେ ଉନ୍ନତି କରୁଛନ୍ତି।
ହଁ।
ତା ପୂର୍ବରୁ ଏ ଆଶ୍ରମ ଥିଲା ନା ନାହିଁ?
ଇଏ ଥିଲା। କିନ୍ତୁ ଏଠି କୌଣସି ଲୋକ 60 ମାସ ପୂର୍ବରୁ କେହି ଆସନ୍ତିନି।
ନାଇଁ।
ଏ ହଁ, ବିରାଟ ଜଙ୍ଗଲ।
ଏହା ଏତେ ଜଙ୍ଗଲ ଥିଲା। ଜଙ୍ଗଲ ଥିଲା।
ଆଜ୍ଞା, ଗୋଟେ ଅଦ୍ଭୁତ ଜିନିଷ ଥିଲା। ଆମର ସାନପଦର ଆପଣମାନେ ସମସ୍ତେ ଜାଣୁଥିବେ।
ହଁ ହଁ
ଇଏ ବୈଷ୍ଣବ ଚରଣ ଦାସ।
ହଁ, ଭକ୍ତ ଚରଣ ଦାସ।
ଭକ୍ତ ଚରଣ ଦାସ। ସେ ଦିନେ ଏଠିକି ଆସୁଥିଲେ। ତାଙ୍କୁ ପୋଲିସ ଗୋପିଆ ପାଣି ବୋଲି ଗୋଟେ ଲୋକ ତାଙ୍କୁ ଥାନାବାଲାଙ୍କୁ କିଏ କହିଦେଇଛି ଯେ ଏଠି ଇଏ ବାବା ଜଣେ ଆସିକି ଏମିତି ମଦ ଫଦ ରାନ୍ଧିକି ଲୋକଙ୍କୁ ଖୁଆଉଛି। ତେଣୁ ସେ ପୋଲିସ ବାଲା ତାଙ୍କୁ ଧରିଲେ, ଗାଡ଼ିରେ ବସେଇଲେ। ସେ କହିଲେ, ବାବା ନାଇଁ ନାଇଁ, ଏଗୁଡ଼ାକ ମିଛ କଥା। ତେଣୁ ତାଙ୍କୁ ଛାଡ଼ିଲେନି। ସେଠୁ 10-15 ଜଣ ଆସିକି ବୁଲିଲେ। ବୁଲିଲେ ଆସିକି ପ୍ରକୃତ ସେଦିନ ମଦ ରନ୍ଧା ହେଉଥିଲା। ତେଣୁ ସେ ଯେତେବେଳେ ପୋଲିସ ଫୋର୍ସ ଆସିଛନ୍ତି, ଦେଖିଲା ଆସିକି 5 ଜଣ ସାଧୁ ଅଛନ୍ତି, ଯୋଉଟା ଡେକ୍ଚିରେ କ୍ଷୀରି ହେଉଛି।
ଜୟ ଜଗନ୍ନାଥ। ଏତେ ମହିମା।
ହଁ।
ଆଚ୍ଛା,
ଏ ସେଇ ଜାଗା।
ଏସବୁ ଗୁମ୍ଫା, ଅନନ୍ତ ଗୁମ୍ଫା। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ପଥର ଖଣ୍ଡମାନ ପଡ଼ିଛନ୍ତି। ଏଇଠାରେ ବି ଆମର ରଘୁ ଦିବାକର ରହୁଥିଲେ, ଇଂରେଜ ଶାସନ ବେଳେ ଯେଉଁ ଲଢ଼େଇ କରୁଥିଲେ। ବିରାଟ ପଥର ଖଣ୍ଡମାନ ଥୁଆ ହେଇଛନ୍ତି। ଏଇ ଜାଗାରେ ଆପଣ ବସି ପଡ଼ିଲେ ଅନନ୍ତ ଶାନ୍ତି ମିଳୁଛି। ଶାନ୍ତିପୂର୍ଣ୍ଣ ଜାଗାଟିଏ।